ବ୍ରହ୍ମପୁରରେ ମଧ୍ୟ ପୂଜା ବଜାର ସରଗରମ ରହିଛି ଏବଂ ଯେହେତୁ ଯେମିତି ପୂର୍ବରୁ 2 ବର୍ଷ ଯଦି କୋଭିଡ କଥା କହିବା, ତାପରେ ପରେ ଯେମିତି ମା ଧରାପୃଷ୍ଠକୁ ଅବତରଣ ରହିଛନ୍ତି ଏବଂ ଭକ୍ତମାନେ ସିଧାସଳଖ ମାକୁ ଦର୍ଶନ କରିବାର ଗୋଟେ ସୌଭାଗ୍ୟ ପାଇଛନ୍ତି। ଏ ନେଇ ବର୍ତ୍ତମାନ ବ୍ରହ୍ମପୁର ସହରର ପାଖାପାଖି 40ଟି ସ୍ଥାନରେ ଅସ୍ଥାୟୀ ମଣ୍ଡପରେ ଯେଉଁ ପୂଜା ପାଉଛନ୍ତି ମା, ଆମେ ରହିଛୁ ବ୍ରହ୍ମପୁର ଗାନ୍ଧୀନଗର ପୂଜା ମଣ୍ଡପରେ। ଦେଖୁଥିବେ ଆଜି ଯେହେତୁ ଷଷ୍ଠୀ ପୂଜା ଆରମ୍ଭ ହୋଇସାରିଛି ଏବଂ ଏ ନେଇ କ'ଣ ରହିଛି ରୀତିନୀତି, ପ୍ରଥମେ ଆମେ ଯିଏ ପୂଜକ ରହିଛନ୍ତି ତାଙ୍କର କିଛି ନବା, କ'ଣ କହିବେ, ଆଜି କେମିତି ପୂଜା ଆରମ୍ଭ ହୋଇଛି?
ଶରଣାଗତ ଦୀନାତ୍ମ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣ ନମସ୍ତେ। ଭଗବତୀ ମା ଆଜି ଯୋଉ ବ୍ରହ୍ମପୁର ଗାନ୍ଧୀନଗର ମହାନଗର ସହରରେ ଏଇ ଭଗବତୀ ମୁରଲୀୟ ଦେବୀଙ୍କର ଆଜି ପୀଠ ସ୍ଥାନରେ ଷଷ୍ଠୀ ପୂଜା ଆଉ ଦେବାଦେବୀ ମନ୍ଦିରରେ ସପ୍ତମୀ ପୂଜା କରିପାରନ୍ତି। ଆମର ସକାଳ ସନ୍ଧ୍ୟା ସକାଳ 6 ଘଣ୍ଟା 30 ମିନିଟରେ ମହାସମୟ ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା ଆଉ ଦେବୀଙ୍କର 30 ମିନିଟ 10 ଘଣ୍ଟା 30 ମିନିଟ ଠାରୁ ଷୋଡ଼ଶୋପଚାର ପୂଜା, ତା ସହିତ ପଦ୍ମଫୁଲ ଅର୍ଚ୍ଚନା, ବେଲଦଳ ଅର୍ଚ୍ଚନା ପୂଜା ସମାରୋହ ସମାପନ କରିବ।
ଦେଖନ୍ତୁ, ଯେମିତି ଷଷ୍ଠୀ ପୂଜା ଆରମ୍ଭ ହେଇଛି ଯଦିଓ ପୀଠରେ, କିନ୍ତୁ ଯେଉଁ ଶକ୍ତି ପୀଠ ରହିଛି ମନ୍ଦିର ଗୁଡ଼ିକରେ ସପ୍ତମୀ ପୂଜା ଆରମ୍ଭ ହେଇଛି। ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁଭଳି ଭାବେ ଯେଉଁ ପାଣିପାଗର ସୂଚନା ଯଦି ଆମେ ଦେବା, ତାହେଲେ ଯେଉଁ ଗତକାଲି ମଧ୍ୟ ସନ୍ଧ୍ୟାରେ ହଠାତ୍ ଯେଉଁଭଳି ଭାବେ ବର୍ଷା ହୋଇଥିଲା, ଲୋକଙ୍କ ମନରେ ମଧ୍ୟ ଏଇ ଛନକା ପଶୁଛି ଯେ ଅକ୍ଟୋବର ମାସ ଆସିଲେ ଗଞ୍ଜାମ ଜିଲ୍ଲାକୁ ବାତ୍ୟା ଭୟ ବି ଥାଏ, ବର୍ଷା ଭୟ ବି ଥାଏ। ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିବା ଯେ କ'ଣ କହିବେ, ଗତକାଲି ମଧ୍ୟ ଯେଉଁଭଳି ଭାବେ ଗୋଟେ ବର୍ଷା ହେଲା ତ ଫିକା ପଡ଼ିଯିବ ବୋଲି ଗୋଟେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ରହିଛି, ଆଲୋଚନା ହେଉଛି।
ଦେଖନ୍ତୁ, ଯାହା ମା ପୃଥିବୀ ପୃଷ୍ଠକୁ ଆସିଲା ପରେ କିଛି ପାଗର ପରିବର୍ତ୍ତନ ହେଉଛି, ହେଲେ ମଧ୍ୟ ଆମେ ଯେଉଁ ବିଗତ ଦିନ ଯାହା ଦେଖି ଆସୁଛୁ ବର୍ଷାର ଯେଉଁ ତାଣ୍ଡବ, ଯେଉଁ ମା ବର୍ଷା ଆସୁଛି, ଋତୁ ପରିବର୍ତ୍ତନ ହେଉଛି, ତେଣୁ ମନ ଭିତରେ ନିଶ୍ଚିତ ଭାବେ ମାଙ୍କ ପ୍ରତି ତ ଭରସା ଅଛି ବୋଲି ଆମେ ପୂଜା ଅର୍ଚ୍ଚନା କରୁଛେ।
ମାଙ୍କ ଉପରେ ଭରସା ରହିଛି ଗୋଟେ
ତେଣୁ କିଛି ଛନକା ପଶୁଛି ମଧ୍ୟ, ଯାହାକି କାଳେ କିଛି କାଳ ରୂପ ଆଉଥରେ ସେ ଧାରଣ କରିବେ କି।
ବିଶ୍ୱାସ ରହିଛି, ମାଙ୍କ ଉପରେ ବିଶ୍ୱାସ ରହିଛି ଗୋଟେ, ଯେହେତୁ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଭକ୍ତମାନଙ୍କ କୌଣସି ସମସ୍ୟା ହେବ ନାହିଁ ବୋଲି।
ନିଶ୍ଚିତ।
କ'ଣ କହିବେ ଆପଣ, ଆଜି ପୂଜକର ଆଜି ସହଯୋଗ ରହୁଛନ୍ତି କରୁଛନ୍ତି, ତ କେମିତି ପାଳନ ହେଉଛି ସବୁ?
ଦେଖନ୍ତୁ, ବ୍ରହ୍ମପୁରରେ ଏଇ ବର୍ଷ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହେବ ବୋଲି ଆମେ ଆଶା ଓ ଭରସା ରଖିଛୁ। ଗତକାଲି ବର୍ଷା ହେଲେ ବି ମନରେ ଭୟ ଥିଲେ ବି କିନ୍ତୁ ମାଙ୍କ ଦୟାରୁ, ମାଙ୍କ କୃପାରୁ କୌଣସି ଅସୁବିଧା ହେବ ନାହିଁ, ଏହା ଆମର ସମ୍ପୂର୍ଣ୍ଣ ଭରସା ଅଛି।
ସୁନନ୍ଦନ, ଯଦି କହିବା ତାହେଲେ ଚଳିତ ଥର ମଧ୍ୟ ଦୁର୍ଗା ପୂଜାକୁ ନେଇକି ପୋଲିସ ବାହିନୀ ତରଫରୁ ମଧ୍ୟ ସଜାଗ କରାଯାଇଛି, କାରଣ ଆପଣ ଜାଣିଥିବେ ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତିକୁ ମଧ୍ୟ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ବ୍ରହ୍ମପୁର ଏସ୍ପି ଯାହା ଆମକୁ ସୂଚନା ଦେଇଛନ୍ତି।